ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଗତ 23 ତାରିଖ ଠାରୁ ଲାଗି ରହିଥିବା ଲଗାଣ ବର୍ଷାରେ ଆଜି ଓଡିଶା ଛତିଶଗଡ଼ ସୀମାନ୍ତ ବରୀ ନଦୀ ଫୁଲି ଉଠିବା ସହ ଏହାର ବନ୍ୟାପାଣି ପ୍ରଭାବରେ ଗମ୍ଭାରଗୁଡା ପଞ୍ଚାୟତ ଖପ୍ରାଡିହି ଗ୍ରାମର ଚାଷୀଙ୍କ ମକା, ଧାନ, ହରଡ଼ ଏବଂ ଚିନାବାଦାମ ଫସଲ ନଷ୍ଟ ହୋଇଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ବରିଷ୍ଠ ଚାଷୀ ଝୁମୁକଲାଲ ସାହୁଙ୍କ 30ରୁ ଉର୍ଦ୍ଧ୍ୱ ଏକର ରୁଆ ଜମିରେ ପାଣି ସମୁଦ୍ର ପରି ଜମି ରହିଥିବାରୁ ତାଙ୍କ ଧାନ ଫସଲ କ୍ଷତିଗ୍ରସ୍ତ ହୋଇପଡ଼ିଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସକାଶେ ବିଭିନ୍ନ ମହଲରୁ ଦାବି କରାଯାଇଛି।
ହଁ ଆଜ୍ଞା, ଏକ ଘଣ୍ଟା ଭିତରେ ପୁରା ବାଢ଼ ହେଇଗଲା ଆଜ୍ଞା। ପୁରା କ୍ଷେତ ଧାନ ଚାଷ ସବୁକୁ ପୁରା ବୁଡ଼େଇ ଦେଲା ଆଜ୍ଞା।
ତମର କେଁ କାଣା କ୍ଷତି ହେଇଛି?
ହଁ, ମକା ହେଇଛି, ଧାନ ହେଇଛି ଆଜ୍ଞା।
କେତେ ମକା କରିଥିଲ?
ଏ 2-3 ପାହାଡ଼ କରିଥିଲୁ ଆରେ।
ସବୁ ନସ୍କାନ ହେଇଯାଇଛି କି?
ହଁ।
ହେଲେ ବର୍ତ୍ତମାନ କୋଉଠି ଚାହୁଁଛ?
ହଁ, ଧାନ ବି ପୁରା ବୁଡ଼େଇ ଦେଇଛି ଆଜ୍ଞା।
ବର୍ତ୍ତମାନ କେଣେ ଯାଉଛ?
ସରକାର ତରଫରୁ କିଛି ମିଳିବ ଆଜ୍ଞା।
କିଛି ସହାୟତା ଦରକାର?
ହଁ।
ହଁ, 3 ଏକର ଧାନ ଜମିନ, ବାହାଲ ଜମିନ, ଆର୍ 1 ଏକର ଲେହେର।
କାଣା ହେଇଛି?
ପୁରା ପୋତି ଦେଇছে ନା।
ପୁରା ସବୁ ନଷ୍ଟ ହେଇଯାଇଛି?
ନଷ୍ଟ ହେଇଯାଇଛି।
ପାଣି କେତେ ଆସିଥିଲା?
ପାଣି ତ ଗଳା ଛାତେ ପେଟକେ ଆସିଲା।
ହେଲେ ବର୍ତ୍ତମାନ କିଛି କ୍ଷତି ସରକାର ସହାୟତା ଦରକାର।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେସରଙ୍କ ରିପୋର୍ଟ, ଫୋକସ_ପ୍ଲସ।